ଯିବା, let's go. So guys, once again welcome to my channel and the time is exactly 10:30. So ଏବେ ଆମେ ଆମ କଲେଜ ଯାଉଛୁ, RCM PG boys hostel ରୁ ଖଲିକୋଟ କଲେଜ ଯାଉଛୁ। So this is Asim, my friend, hi. So ଇଏ ବି ମୋ ସାଙ୍ଗେ PG complete କରିଛି। So ଆଜି ଆମେ କଲେଜ ଯାଉଛୁ କ୍ଲିୟରେନ୍ସ କରିବା ଆମେ ବେସିକଲି। So stay tune, college ବିଷୟରେ ଆପଣ ଦେଖେଇବି ଖଲିକୋଟ କଲେଜ କେମିତି କ'ଣ ଅଛି ଆଉ କଲେଜରେ କ'ଣ ସବୁ ମେମୋରିଜ୍ ଆଗ ଅଛି, ସେ ସବୁ କିଛି ଦେଖେଇବି ତମକୁ। So stay tune.
JBS Media Ventures, a digital marketing agency which helps you to grow your business online. So do you want traffic, engagement, customers for your business? Then don't worry. We provide different kinds of services like mobile app development, web development, graphic designing, social media management, search engine optimization, content writing, and much more. So what are you waiting for? Check out my description, get our contact details and grow your business online.
ଆମେ ଏଠି ରହୁଥିଲୁ, ଏଠି କିଛି ନଥିଲା ନେଇକି, ବିଲ୍ଡିଂ ଆଗ ନଥିଲା। ଏବେ ମାନେ ଗୋଟେ ପୁରା ବିଲ୍ଡିଂ ହେଇଗଲା ଆଉ ଇଭେନ୍ କ୍ଲାସେସ୍ ବି ଷ୍ଟାର୍ଟ ହେଇଗଲା ପୁରା ଲାଗୁଛି ନାଇକି, କ୍ଲାସେସ୍ ବି ଷ୍ଟାର୍ଟ ହେଇଗଲା।
ସେ ଟାଇମରେ କ୍ଲାସ୍ ହଉଥିଲା।
ସେ ଟାଇମ୍ କ୍ଲାସ୍ ହଉଥିଲା ନାଇକି, ଭିତରେ କ୍ଲାସ୍ ହଉଥିଲା ବଟ୍ ବାହାରେ କିଛି ହଉନଥିଲା।
ଏକ୍ଜାମ ହେଲା ନାଇଁ।
କ'ଣ ଲେଖା ହେଇଛି ଓଡ଼ିଆରେ? ଓଡ଼ିଆ ତ ମୋତେ ପଢ଼ି ବୁଝୁନି।
ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହିଳା ବିଦ୍ୟାଳୟ।
ମାନେ ଗର୍ଲସର କି?
ହଁ।
ଆଚ୍ଛା, ଖାଲି ବଏଜ୍ ଏଣ୍ଟ୍ରି ନଥିବ ନାଇଁ କି?
ଯାଇପାରୁ।
ଯାଇପାରିବ। ଆଚ୍ଛା, ବଢ଼ିଆ। ଆଫ୍ଟର 11 ମନ୍ଥସ୍ କଲେଜ ଆସୁଛୁ ଆଣ୍ଡ ସିରିୟସଲି କଲେଜ ସାଙ୍ଗେ ବହୁତ ସାରା ମେମୋରିଜ୍ ଯାକ ଅଛି। So I am a PG computer science student and 2021 ମାନେ ଦି ଇୟର୍ ଆମର PG complete ହେଇଯାଇଛି। ତ ତାର କ୍ଲିୟରେନ୍ସ କରିବା ପାଇଁ ବେସିକଲି ଆସୁଛୁ। ସୋ ଅଲମୋଷ୍ଟ କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଯାଇଛି ନାଇଁ କି?
ଏପଟେ ଯିବ, ଏପଟେ ଯିବ ନା।
ପଚାରିଦେବା କି ଏଇ ଭାଇନା ପଚାରିଦେବା ବି ମୁଁ ତ କରିବି ବୋଲି। ଆଉ
ମୁଁ ଜାଣିନି। ମୁଁ ବି।
କଲେଜ କ୍ଲିୟରେନ୍ସ କରିବା ଭିତରେ କେତେ ଧନ୍ଦା ନେଇକି, ଏଠି ସାଇନ୍ ମାରେ, ସେଠୁ ସାଇନ୍ ମାରେ, ହଷ୍ଟେଲର ମାରେ, ଫିଲ୍ଅପ୍ କରିବାର ଅଛି।
ଏଇଟା ଫିଲ୍ଅପ୍ଟା କର ଆଗ।
ତାପରେ seminar room, library room, cash counter, hostel clearance ସବୁ କରିବାର ଅଛି। ଏଇଟା ଗୋଟେ 2 ଦିନର ପ୍ରୋସେସ୍ ନାଇକି? ଭାଇ, କେମିତି ଅଛ? ଭଲ ଅଛ?
ଭଲ।
ମ୍ୟାମ୍ ଅଛନ୍ତି?
ହଁ, ଅଛନ୍ତି ମ୍ୟାମ୍।
କେମିତି ଚାଲିଛି ଡିପାର୍ଟମେଣ୍ଟ ପୁରା?
ଏବେ ଖୋଲିଲା ତ।
ଫାର୍ଷ୍ଟ ଇୟର ପିଲା ଆସିଲେ?
ମୁଁ ଆସିଲି ଏବେ 17ରେ ଆସିଲି।
ଫାର୍ଷ୍ଟ ଇୟର କ୍ଲାସ୍ ହେଉଛି ନାଇଁ କି?
ହଁ, ସମସ୍ତ ଫାଷ୍ଟ ନା ଫାଷ୍ଟ ପିଲା ଆସିନାହାନ୍ତି ଆହୁରି।
ସେକେଣ୍ଡ ଇୟର କ୍ଲାସ୍ ହଉନି? ଆଚ୍ଛା, ମାନେ ଏବେ ଯେ ସେକେଣ୍ଡ ଇୟର ଅଛନ୍ତି ତାଙ୍କ କ୍ଲାସ୍ ହେଉଛି।
ହଁ, ସବୁ ସମସ୍ତ final year, PG final year, UG final year ଆଉ।
ଆଚ୍ଛା, ଭାଗ୍ୟ କରୁଛ ଆଉ।
ଦୁର୍ଭାଗ୍ୟ, ଦୁର୍ଭାଗ୍ୟ।
ଏଇଟା ଏବେ ଫିଲ୍ଅପ୍ କରିବାର ଅଛି ନାଇଁ କି? ବଟ୍ ଗୋଟେ ଜିନିଷ ମାତ୍ର ଅସୀମ, ଯେବେ ଫାର୍ଷ୍ଟ ଟାଇମ୍ ଖଲିକୋଟ କଲେଜ ଆସିଥିଲି ମାନେ ବହୁତ ଖୁସି ଥିଲି। ଇନଫ୍ୟାକ୍ଟ କଲେଜରେ ଏତେ ଯାକ ଫେସିଲିଟିସ୍, ବଟ୍ ନର୍ମାଲି ବହୁତ ପୁରୁଣା କଲେଜ ବୋଲି ନାଁ ଅଛି, ଠିକ୍ ଠାକ୍ ଅଛି ମାତ୍ର। ବଟ୍ ଗୋଟେ ଜିନିଷ ମୋତେ ମାନିବି ମାତ୍ର, ଏଠି ସବୁ ପ୍ରକାର ଅନର୍ସ ଅଛି, ଆର୍ଟ୍ସ ପାଇଁ ସବୁ ସବଜେକ୍ଟସ୍ ଅଛି। ଓକେ, ଇନଫ୍ୟାକ୍ଟ ଡିଷ୍ଟାନ୍ସ ପାଇଁ ବି କେତେ କୋର୍ସେସ୍ ଅଛି। ଓକେ, ଅନଲାଇନ୍ ମାନେ ଭଲ ଠିକ୍ ଅଛି ସବୁ କଲେଜ, ପୁରୁଣା କଲେଜ। ଆଉ ଏଇ କଲେଜ ମାନେ ବାହାରେ ତ ପଚାରିବୁ କେଉଁଠୁ ପଢ଼ୁଛୁ ବୋଲି କହିଲେ, ନର୍ମାଲି ଖଲିକୋଟ କଲେଜ ବୋଲି କହିଲେ ସବୁ ହଁ ବଢ଼ିଆ କଲେଜ ବୋଲି କହିବେ। It's done with today's college clearance and college clearance. ଯଦି ଖଲିକୋଟ କଲେଜ ପଢ଼ୁଛ, ନର୍ମାଲି ଇ ଭିଡ଼ିଓ ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରେ। ତମର ଯଦି PG ନହେଲେ ଡିଗ୍ରୀ ଯଦି ସରୁଛି, ତ ଫାର୍ଷ୍ଟ ଅଫ୍ ଅଲ୍ ତମକୁ ହଷ୍ଟେଲ କ୍ଲିୟର, ଯେଉଁ ହଷ୍ଟେଲ କ୍ଲିୟରେନ୍ସ କରିବାକୁ ପଡ଼ିବ, ତାପରେ ଡିପାର୍ଟମେଣ୍ଟ କ୍ଲିୟରେନ୍ସ, ତାପରେ ଲାଇବ୍ରେରୀ କ୍ଲିୟରେନ୍ସ, ସବୁ କ୍ଲିୟରେନ୍ସ ହେଲା ପରେ ତମକୁ ହଷ୍ଟେଲ ତରଫରୁ ଗୋଟେ PG certificate ମିଳିବ। ଆଣ୍ଡ ସୋ ଡେଫିନେଟଲି ମୋର ତ ଖଲିକୋଟ କଲେଜର ଯେଉଁ ଷ୍ଟଡ଼ିଜ୍ ଥିଲା PG computer science, ସେଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ସୋ ଅଲମୋଷ୍ଟ ନାଇଁ, ମୋର ହେଇଗଲା ଆଗା। ସୋ କାଲି ମୋତେ ଆଉଥରେ ଆସିବାକୁ ପଡ଼ିବ ସାର୍ଟିଫିକେଟ୍ ରିସିଭ୍ କରିବା ପାଇଁ। So at last but not the least, thank you so much for watching this video and seriously, being in Berhampur and studying in Khallikote College and being pass out from Khallikote College is a great thing for me. And ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଯେବେ ବ୍ରହ୍ମପୁର ଆସିଲି, ସ୍ପେଶାଲି PG ଏଠି ପଢ଼ିବା ପାଇଁ, ବହୁତ ଲକି ଫିଲ୍ କରିଥିଲି କି ମୋତେ ଖଲିକୋଟ କଲେଜରେ ସିଟ୍ ମିଳିଲା ଆଣ୍ଡ ଖଲିକୋଟ କଲେଜରେ ମୋର PG ପ୍ରସ୍ୟୁଟ୍ କରିବି, PG pass ହେବି, PG complete କରିବି ବୋଲି ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି। 2 ବର୍ଷ ବହୁତ ଖୁସିରେ ଗଲା, ଯେତିକି ମୁଁ ଏକ୍ସପେକ୍ଟ କରିଥିଲି, ଯେତିକି ମୋର ଇଚ୍ଛା ଥିଲା କ'ଣ କରିବା ସବୁ କିଛି ହେଇଗଲା। ଆଣ୍ଡ ଇଭେନ୍ ଦୋ ମୁଁ PG ମୋ ଫାର୍ଷ୍ଟ ର୍ୟାଙ୍କରେ ମୁଁ First କ୍ଲାସ୍ରେ ମୁଁ ପାସ୍ ହେଇଛି। That's also very good thing for me, and thank you. At last but not the least, do congratulate me, ମୋତେ କଂଗ୍ରାଚୁଲେଟ୍ କର। Okay, bye bye bye.